ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ଜୋର ଧରୁଛି କଳା ଟଙ୍କାର ଖେଳ। 120 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଟଙ୍କା, ସୁନା ଓ ମଦ ଜବତ କଲେ ନିର୍ବାଚନ ଆୟୋଗ ଅଧିକାରୀ। ଆସନ୍ତା 12 ତାରିଖରେ ହେବ ନିର୍ବାଚନ। ରାଜ୍ୟରେ ପୁଣି ବଢିଲା ତାତି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଉପରକୁ ଉଠିଲା ପାରଦ। ପୁରା ଏକ ସପ୍ତାହ ଯାଏଁ ବଢି ଚାଲିବ ତାତି, ପାଣିପାଗ ବିଭାଗ ଦେଲା ସୂଚନା। ନମସ୍କାର, ଦିନ 12ଟା ଖବରକୁ ସ୍ୱାଗତ କରୁଛି ମୁଁ ନଭବାଳା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଅନୁଷ୍ଠିତ ହେଉଛି ନିଟ୍ ପରୀକ୍ଷା। ଦେଶର ବିଭିନ୍ନ ମେଡିକାଲ କଲେଜରେ ଏମବିବିଏସ୍, ବିଡିଏସ୍, ଆୟୁର୍ବେଦିକ, ହୋମିଓପାଥି ଭଳି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହେଉଛି। ଗତ 2 ବର୍ଷ ହେଲା ନିଟ୍ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ନେଇ ବିବାଦ ଉପୁଜିଥିବାରୁ ସିବିଏସ୍ଇ ପକ୍ଷରୁ ଏଥର କଡ଼ା ପଦକ୍ଷେପ ନିଆଯାଇଛି। ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇଥିବା ବେଳେ ଏହା ଅପରାହ୍ନ 1ରେ ଶେଷ ହେବ। ପରୀକ୍ଷାର୍ଥୀମାନେ ଏଥର ଚେନ୍, କାନଫୁଲ, ମୁଦି, ଘଣ୍ଟା, ଜୋତା, ହାଇ ହିଲ୍ ପିନ୍ଧି ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିନାହାନ୍ତି। ଏହା ବ୍ୟତୀତ ପେନ୍ ମଧ୍ୟ ପରୀକ୍ଷା କେନ୍ଦ୍ରରେ ଯୋଗାଇ ଦିଆଯାଇଛି। ଚଳିତ ବର୍ଷ 180ଟି ପ୍ରଶ୍ନକୁ ନେଇ ପରୀକ୍ଷା ଦେଉଥିବା ବେଳେ ଛାତ୍ରଛାତ୍ରୀ ଓଏମ୍ଆର୍ ସିଟ୍ରେ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ଦେଶରେ ପ୍ରାୟ 60,000 ମେଡିକାଲ ସିଟ୍ ପାଇଁ 13,36,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରେ ପ୍ରାୟ 38,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ବମିଖାଲରେ ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ି ଶ୍ରମିକଙ୍କ ମୃତାହତ ଘଟଣା। ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମାଲିକ ପ୍ରତାପ କିଶୋର ପଣ୍ଡାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଗତକାଲି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ତାଙ୍କ ଜାମିନ ଆବେଦନ କରାଯାଇଥିଲା। ବମିଖାଲ ଓଭରବ୍ରିଜ ଦୁର୍ଘଟଣାରେ ତାଙ୍କର ସିଧାସଳଖ ସମ୍ପୃକ୍ତି ନଥିବା ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ତାଙ୍କୁ ଜାମିନ ଦେବା ଲାଗି ତାଙ୍କ ଓକିଲ ନିବେଦନ କରିଥିଲେ। ପ୍ରତାପଙ୍କ ବିରୋଧରେ 304 ଦଫା ଲାଗିଥିବାରୁ ଉପରକୋର୍ଟ ମାମଲାର ବିଚାର କରିବେ ବୋଲି କୋର୍ଟ କହିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ନିବେଦନ କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଝାରପଡ଼ା ଜେଲରେ ଡାକ୍ତର ଆସନ୍ତାକାଲି ମଧ୍ୟରେ ଏକ ରିପୋର୍ଟ ଦେବାକୁ କୋର୍ଟ କହିଛନ୍ତି। ନିର୍ମାଣାଧୀନ ବମିଖାଲ ଓଭର 6 ବର୍ଷର ଝିଅର ଜୀବନ ନେଇଗଲା ବିଷଧର ସାପ। ଗତକାଲି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଇନ୍ଦପୁର ଗ୍ରାମରେ ଏହି ଅଘଟଣ ଘଟିଯାଇଛି। ଗ୍ରାମର କେ ସୀମାଞ୍ଚଳଙ୍କ ଝିଅ କେ ଆଞ୍ଜଲି ଘରେ ବସି ଟିଭି ଦେଖୁଥିବା ସମୟରେ ଏକ ବିଷଧର ସାପ ଆସି ଝିଅର ହାତରେ ଚୋଟ ମାରିଥିଲା। ସାପ କାମୁଡ଼ାରେ ଆକ୍ରାନ୍ତ ହେବା ପରେ ଝିଅଟିକୁ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଝିଅଟିର ମୃତ୍ୟୁ ହୋଇଥିଲା। ଡକ୍ଟର ସରୋଜ କୁମାର ବିନ୍ଧାଣୀ ଝିଅଟିକୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି।